ଜିତି ତ ପାରିଲେନି, ଡବଲ ପାପ ହେଲା। ସେଇ ନବୀନ ବାବୁ ତାଙ୍କୁ ବାହାର କରିବେ, ଗେଟ୍ ଆଉଟ୍। ଗୋଟେ 80 ବର୍ଷର ବୁଢ଼ାକୁ ନେଇକରି ଜବରଦସ୍ତି ଖରା ତରାରେ ତାକୁ ସମ୍ମାନ ଦେଇକି ବସାଇବା କଥା, ଗୋଟେ ନେକ୍ସଟ ଜେନେରେସନର ଲିଡର ତିଆରି କରିବା କଥା, ଯେଉଁଟା ନବୀନ ବାବୁ ତ ଭୁଲ କଲେ, ତା ସାଙ୍ଗରେ ଇଏ କଷ୍ଟ କଲେ, ଯେଉଁ ବିଜେଡ଼ିର କାର୍ଯ୍ୟକର୍ତ୍ତାର ବୁଢ଼ାଟାକୁ ଟାଣିକି ନେଇକରି ଖରା ତରାରେ ବୁଲେଇଲେ, ସେ ପାପ ସେମାନେ ଅର୍ଜିବେ।
2024ର ସାଧାରଣ ନିର୍ବାଚନ ଯଦି କହିବା, ଆଜି ଗୋଟେ ଖୁଲାସା କରୁଛି, ବହିର ନୂଆ ପୃଷ୍ଠା ଭାରତୀୟ ଜନତା ପାର୍ଟି ଲେଖୁଛି। ଆଉ ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡ ବିଷୟରେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା ହରି ଭାଇ। କ'ଣ ରହିଛି ସ୍ଥିତି ଆଉ କେଉଁ ଦିଗକୁ ନେଇକି ଯିବ ଏ ଫଳାଫଳ? ଭାଇ, ଜୟ ଓଡ଼ିଶାକୁ ସ୍ୱାଗତ। ଚାଲିଛି ଏ ଟ୍ରେଣ୍ଡ କେଉଁ ଦିଗକୁ ଯିବ ବୋଲି ଆଶା କରୁଛନ୍ତି?
ଟ୍ରେନ୍ ଅଲରେଡ଼ି ପ୍ଲାଟଫର୍ମରେ ପହଞ୍ଚିବା ପାଖାପାଖି ସିଗ୍ନାଲ ଦେଇସାରିଲେଣି ଷ୍ଟେସନ ମାଷ୍ଟର। ତେଣୁ ବିଜେପିର ଟ୍ରେନ୍ ପହଞ୍ଚି ସାରିଲେଣି ଏବଂ ଖାଲି ଯାତ୍ରୀ ଓହ୍ଲାଇବାକୁ ସମୟ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ଟ୍ରେନ୍ ଅଳ୍ପ ସମୟ ଭିତରେ ବନ୍ଦେ ମାତରମ୍ ଟ୍ରେନ୍ ଠାରୁ ଆହୁରି ସ୍ପିଡ଼ ଚାଲିଲା। ତେଣୁ ଏଠି ସାରା ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ, ଇଏ ପୁରା ମୁଣ୍ଡ ଉପରେ ଅଜାଡ଼ି ଦେଲେ, ମୋଦିଜୀଙ୍କ ମୁଣ୍ଡ ଉପରେ, ବିଜେପି ଉପରେ, ବିକାଶ ଉପରେ, ଯେଉଁଟା ମୁଁ ଧନ୍ୟବାଦ ଦେବି ଅନ୍ତରରୁ। ଏ ଦେଖନ୍ତୁ, ବିଜେଡ଼ି ଏ ଭୋଟର ବି ଦେଇଛନ୍ତି ବିଜେପିକି, ଏ ସ୍ପଷ୍ଟ ପ୍ରତୀୟମାନ ହେଉଛି। ତେଣୁ ମୁଁ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୁଁ ହରିଭାଇ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ବିକାଶକୁ ଡାକିଲେ, 24 ବର୍ଷର ବିନାଶକୁ ଆପଣ ଫୋପାଡ଼ି ଦେଲେ।
ଏଇ 24 ବର୍ଷ ଶାସନ ଭିତରେ ଦେଖିବାକୁ ମିଳିନଥିଲା ଏମିତିକା ଚିତ୍ର। ଆଜି ଏ ଚିତ୍ର ମୋଦି ଗ୍ୟାରେଣ୍ଟିକୁ ନେଇକି ନା ଓଡ଼ିଶାର ଅସ୍ମିତାକୁ ନେଇକି?
ମୋଦି ଗ୍ୟାରେଣ୍ଟି ପ୍ଲସ୍ ଓଡ଼ିଶାର ଅସ୍ମିତା କଥା ବେଶୀ। ଏଇ ଘଟଣାଟା ମୋଦି ଗ୍ୟାରେଣ୍ଟି ଆମେ ଇଲେକ୍ସନର ପୂର୍ବରୁ ଯଦି ଆମେ ଆରମ୍ଭ କରିଥାନ୍ତୁ, ଲୋକଙ୍କ ପାଖରେ ପହଞ୍ଚିଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ପୁରା ବିଜେଡ଼ିର ନାମ ନିଶାନ ବି ନଥାନ୍ତା। ଟିକେ ଅଧିକା ଆମକୁ ସମୟ ମିଳିଲା ନାହିଁ, ତଥାପି ଲୋକମାନଙ୍କର ଏତେ ଅଯାଚିତ ଭଲ ପାଇବା, ଆଶୀର୍ବାଦ, ତାହା କାମ ଦେଲା।
ଏଇ ଯେଉଁ ଏବେ ଦେଖିବାକୁ ମିଳିଲା ଯେଉଁ ଟ୍ରେଣ୍ଡ, ମୁଖ୍ୟମନ୍ତ୍ରୀ ବି ଏବେ ପଛରେ ପଡ଼ିଗଲେ। ଏଇଟା କୁହାଯାଉଛି କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯେଉଁ ଆପଣ କହୁଥିଲେ, ଏଇଟା କମଜୋରି ରହିଗଲା କି ବିଜୁ ଜନତା ଦଳ?
ନାଇଁ, କମଜୋରି କ'ଣ? ସିଏ କ'ଣ କୁଆଡ଼େ ଯାଆନ୍ତି? ସେ ତାକୁ ତାପରେ ସିଏ ବୟସ ହେଇଗଲାଣି, ଯାଉନଥିଲେ। ତାକୁ ଟାଣି ଓଟାରିକି ପାଣ୍ଡିଆନ ନେଇକି ଖରା ତରାରେ ବୁଲେଇକି ଯେଉଁ କଷ୍ଟ, ଏ ପାପ ଭୋଗିବେ ସିଏ। ଗୋଟେ 80 ବର୍ଷର ବୁଢ଼ାକୁ ନେଇକରି ଜବରଦସ୍ତି ଖରା ତରାରେ ତାକୁ ସମ୍ମାନ ଦେଇକି ବସାଇବା କଥା, ଗୋଟେ ନେକ୍ସଟ ଜେନେରେସନର ଲିଡର ତିଆରି କରିବା କଥା, ଯେଉଁଟା ନବୀନ ବାବୁ ତ ଭୁଲ କଲେ, ତା ସାଙ୍ଗରେ ଇଏ କଷ୍ଟ କଲେ, ଯେଉଁ ବିଜେଡ଼ିର କାର୍ଯ୍ୟକର୍ତ୍ତାର ବୁଢ଼ାଟାକୁ ଟାଣିକି ନେଇକରି ଖରା ତରାରେ ବୁଲେଇଲେ, ସେ ପାପ ସେମାନେ ଅର୍ଜିବେ। ଜିତି ତ ପାରିଲେନି, ଡବଲ ପାପ ହେଲା। ସେଇ ନବୀନ ବାବୁ ତାଙ୍କୁ ବାହାର କରିବେ, ଗେଟ୍ ଆଉଟ୍।
ଏ ଯେଉଁ ସୁପରଷ୍ଟାର ମାନେ ପଳେଇ ଆସିଥିଲେ ଭାରତୀୟ ଜନତା ପାର୍ଟି, ସିଏ ପୁଣି କଳାକାରମାନଙ୍କୁ ନେଇଯାଇଥିଲେ ଆଉ ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲେଇଥିଲେ। ସେ କିଛି ଫଳ ଦେଲାନି?
କିଛି ଫଳ ହେଲାନି। କ'ଣ ଫଳ ହେବ? ପଇସା ନେଲେ ତାଙ୍କର, ବୁଲିବାଲିକି ବୁଲିଲେ, ବୁଲିବାଲିକି ଲୋକଙ୍କୁ କହିଲେ ଯେ ପଦ୍ମକୁ ଭୋଟ ଦିଅ। ଆଉ କ'ଣ? କଳାକାର ଭାଇମାନେ ବହୁତ ବଢ଼ିଆ ମୋର। ମୁଁ ତାଙ୍କୁ ବି କହିଥିଲି, ମୁଁ କହିଲି ତମେ ବୁଲ, ପଇସା ନିଅ ବିଜେଡ଼ି ଠାରୁ, କିନ୍ତୁ ଲୋକଙ୍କୁ କୁହ ଯେ ପଦ୍ମକୁ ଭୋଟ ଦେବେ, ବିକାଶକୁ ଭୋଟ ଦେବେ, ଯେଉଁଟା ସେ କଲେ।
ଯେଉଁ ଅଖିଳ ପଟ୍ଟନାୟକ ଡାଇରେକ୍ଟଲି କହିଥିଲେ ଯେ ମୁଁ ଅପରାଜିତା ଷଡ଼ଙ୍ଗୀଙ୍କୁ
ନା, ମୁଁ କାହା ବ୍ୟକ୍ତିଗତ ଚର୍ଚ୍ଚା କରିବିନି। ସମସ୍ତେ ଆମ କଳାକାର ଭାଇ, କାହାର ବ୍ୟକ୍ତିଗତ ଚର୍ଚ୍ଚା କରିବାନି। ସେ ଯାହା ହଉ, ସେ ଯିଏ ହରାଇବାକୁ ଚାହୁଁ, ଜିତିବାକୁ ଚାହୁଁ, ପଦ୍ମକୁ ଲୋକ ଜିତେଇଲେ, ବିକାଶକୁ ଜିତେଇଲେ, ମୋଦିଙ୍କୁ ଜିତେଇଲେ, ବାସ୍।
10 ତାରିଖ ଦିନ ଶପଥ ଗ୍ରହଣ ହେବ 10 ତାରିଖ?
ହଁ, ଯେଉଁଟା କହିଛନ୍ତି ମୋଦି ସେଟା ଅକ୍ଷର ଅକ୍ଷର ହେବ ନା।
କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି ଆଶା ରଖୁଛନ୍ତି?
ସେଇଟା ହେଉଛି, ଏଇଟା ପ୍ରାଇଭେଟ୍ କମ୍ପାନୀ ନୁହେଁ ବିଜେଡ଼ି ଭଳିଆ। ପ୍ରାଇଭେଟ୍ କମ୍ପାନୀର ମାଲିକ କହିଦେବ ଯେ ଇଏ ମୁଁ ମଲା ପରେ ଇଏ ହେବ। ଏଇଟା ଗୋଟେ କେଡ଼େ ବଡ଼ ଦଳ, ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳ ଏଇଟା ଗୋଟେ। ତେଣୁ ଏଠି ଗୋଟେ କମିଟି ସ୍ଥିର ହେବ, ସେ କମିଟି ସ୍ଥିର କରିବ ଯେ ଫାଇନାଲ୍ ହେବ, ସେ କମିଟି ଫାଇନାଲ୍ କରିବେ ଯେ କିଏ ମୁଖ୍ୟମନ୍ତ୍ରୀ ହେବ।
ଓଡ଼ିଶା ବିଜେପି କହିଥିଲା ଗୋଟେ ଯୁବକ ହେବ ମୁଖ୍ୟମନ୍ତ୍ରୀ।
ଅବଭିୟସଲି ଯୁବକ ହେବ, ଓଡ଼ିଆ ହେବ, ଓଡ଼ିଆ ହେବ। ଆମେ ଭଡ଼ାଟିଆ ହେବନି। ନା, ଅଣ ଓଡ଼ିଶା ନା ଗଲା ଗଲା। ଦେଖ, ସେ ହେବ ନା। ଆମେ ମୋଗଲକୁ ଯେମିତି ତଡ଼ିଥିଲେ, ମରାଠାକୁ ତଡ଼ିଲେ, ବ୍ରିଟିଶକି ତଡ଼ିଲେ, ତାପରେ ଲାଷ୍ଟକୁ ତାମିଲଟାକୁ ତଡ଼ିଲେ, ଆଉ କ'ଣ?
ଏ ଯେଉଁ ଫ୍ଲାଇଟ୍ ଟିକଟ ରେଡ଼ି ହେଇଗଲା?
ରେଡ଼ି ହେଇଗଲା, ଫ୍ଲାଇଟ୍ ଟିକେଟ୍ ବୁକ୍ ହେଇଗଲାଣି, ହେଲାଣି। ସିଏ ଏବେ ପାଣ୍ଡିଆନ ଏବେ ପ୍ୟାକିଂ କରୁଛନ୍ତି ତାଙ୍କ ଲୁଗାପଟା।
ଯେମିତି ଏବେ ଦେଖୁଥିଲେ, ହରିଭାଇ କହୁଥିଲେ, ଏବେ ପ୍ୟାକିଂ ସରିଲାଣି ଭିକେ ପାଣ୍ଡିଆନଙ୍କର ବ୍ୟାଗ୍ ଆଉ ଫ୍ଲାଇଟ୍ ଟିକଟ ବି ରେଡ଼ି ହେଲାଣି। କେଉଁ ଦିଗକୁ ନେଇକି ଯାଉଛି, ଯେଉଁଟା ପ୍ରତିକ୍ରିୟା ଦେଇଥିଲେ ମାନ୍ୟବର 5ଟି ସଚିବ ଯେ ମୁଁ ସନ୍ନ୍ୟାସ ନେବି, ମୋର ରାଜନୀତିକ କ୍ୟାରିୟରରୁ ମୁଁ ସନ୍ନ୍ୟାସ ନେବି, ସେଇଟା କେଉଁ ଦିଗକୁ ଯାଉଛି ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।